ଓଁ ସାଇ ରାମ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 5ଟା 5:30 ହେଲାଣି। ଏବେ 5ଟା 5:30 ଭିତରେ ତ ସନ୍ଧ୍ୟା ହେଇଯାଉଛି। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ କେଉଁଠିକି ଯାଉଛି, କ'ଣ ଆପଣମାନଙ୍କୁ ସବୁ ଜଣେଇବି, ସବୁ ଜାଣିପାରିବେ ଆପଣମାନେ। ଆଉ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି ଆଉ କାହିଁକି ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଘରେ ବି ଲାଇଟ୍ ସଜା ହେଇଯାଇଛି। ହଜବେଣ୍ଡ ସଜେଇ ଦେଇଛନ୍ତି ଦୀପାବଳି ପାଇଁକି। ଆମର ସବୁ ବର୍ଷ ଏମିତି ଲିଚୁ ସଜା ହୁଏ। ଆଉ ବାହାରେ ବି ଦେଖିବେ ନା, ବାହାରକୁ ବାହାରେ ବି ହେଇଛି। ଦେଖନ୍ତୁ ସାଙ୍ଗମାନେ, ବାହାରେ ବି ଲାଗିଛି। ଦେଖିଲେ ତ, ବାହାରେ ବି ଲାଇଟ୍ ଲାଗିଛି, ଲିଚୁ ଲାଇଟ୍ ଠାକୁରଙ୍କ ପାଖରେ ଲାଗିଛି। ତ ସାଙ୍ଗମାନେ, ଲେଟ୍ ହେଇଯାଉଛି, ମୁଁ ଏବେ ବର୍ତ୍ତମାନ ବାହାରିଲିଣି, ଏବେ ଆମେ ଯାଉଛୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଭଲ ଜିନିଷ, ଯେଉଁଟାକି ଆପଣମାନେ କେବେ ବି ଭାବି ନଥିବେ। ବହୁତ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ନିଜେ ବି ଦେଖିବି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, କେବେ ବି ଦେଖିନି ସେଇ ଜାଗାର ସେଇ ଦୃଶ୍ୟ। ତ ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ, ଜାଣିବେ ସବୁକିଛି। ତ ହଉ ସାଙ୍ଗମାନେ, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ସେଇଠି ପହଞ୍ଚିଲା ପରେ ମୁଁ ସାଙ୍ଗମାନେ ଆପଣଙ୍କ ସହିତ କଥା ହେବି, କଥା ହେବି ନୁହେଁ, ପୁରା ଡାଇରେକ୍ଟ ଆପଣଙ୍କୁ ଦେଖେଇବି ସେଠିକାର କେତେ ବଢ଼ିଆ ସୁନ୍ଦର ଇଏ। ତ ଚାଲନ୍ତୁ ସାଙ୍ଗମାନେ, ଲେଟ୍ ହେଇଯାଉଛି।
ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ଢେଙ୍କାନାଳରେ ପହଞ୍ଚି ସାରିଛି। ତ ମାଆଙ୍କର, ମା ଗଜଲକ୍ଷ୍ମୀଙ୍କର ଭସାଣି ଶୋଭାଯାତ୍ରା ଦେଖିବା ପାଇଁ। ଆଉ ଦେଖନ୍ତୁ, ମାଆଙ୍କର ଭସାଣି ଶୋଭାଯାତ୍ରା ବି ଆରମ୍ଭ ହେଇସାରିଛି। ଆପଣମାନଙ୍କୁ କହିଥିଲି ନା ଆପଣମାନଙ୍କ ପାଇଁ ସରପ୍ରାଇଜ୍, ତ ଇଏ ହେଲା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଦେଖନ୍ତୁ, ମୁଁ ଆସିକି ଦେଖୁଛି ମାଆଙ୍କର ଭସାଣି ଶୋଭାଯାତ୍ରା। ତ ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ, ମା ଯେଉଁଥିରେ ଶେଷ ବିଦାୟ ନେଉଛନ୍ତି, ସେ ଗାଡ଼ିଟାକୁ କେତେ ସୁନ୍ଦର ଭାବରେ ସଜା ହେଇଛି। ମୟୂର ଆକାରରେ ଫୁଲରେ ସଜ୍ଜିତ ହେଇଛି ସେ ଗାଡ଼ିଟା। କେତେ ସୁନ୍ଦର ଲାଗୁଛି ଦେଖିବାକୁ ସାଙ୍ଗମାନେ, କୁହନ୍ତୁ ତ? କେତେ ବଢ଼ିଆ ଲାଗୁଛି। ଦେଖିକି ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି, କାହିଁକିନା ମାଆଙ୍କର ଶେଷ ବିଦାୟ ଏଇଟା। ଫେର ଅପେକ୍ଷା କରିବାକୁ ପଡ଼ିବ ଆମକୁ ଆଉ ଗୋଟେ ବରଷ। ତ କେତେ ସୁନ୍ଦର ଭାବରେ ମା ଶେଷ ବିଦାୟ ନେଉଛନ୍ତି। ଇଏ ହେଉଛି ଢେଙ୍କାନାଳ ବଜାର। ତ ମା ଶେଷ ବିଦାୟ ନେଉଛନ୍ତି। ତ ଦେଖନ୍ତୁ କେତେ ଲୋକ, କେତେ ଗହଳି, ସମସ୍ତେ ମାଆଙ୍କର ଶେଷ ବିଦାୟ ପାଇଁ ଅପେକ୍ଷା କରିଛନ୍ତି। ତ ଦେଖନ୍ତୁ, ଏଇଠି ଜଣେ ମା କାଳୀଙ୍କର ବେଶ ଧାରଣ କରିକି ଗୋଟେ ସିଂହ ପିଠିରେ ବସିକି ଆସୁଛନ୍ତି। ଇଏ ବି ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ତ ସେ ଯିଏ ମା କାଳୀ ରୂପ ସଜ୍ଜିତ ହେଇଛନ୍ତି, ସିଏ ଗୋଟେ ବି ମଣିଷ, ଆଉ ଏଇ ଯିଏ ସିଂହ ହେଇଛି ବି, ସିଏ ବି ଜଣେ ମଣିଷ। ତା ଭିତରେ କେତେଟା ମଣିଷ ଥିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଚୁଛନ୍ତି। ୱାଓ, କି ସୁନ୍ଦର ଲାଗୁଛି। ମୁଁ ଯାହା ହଉ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। କେବେ ଭାବିନଥିଲି ମୁଁ ଆସିବି ବୋଲି। ଦେଖନ୍ତୁ ତ କେତେ ସୁନ୍ଦର ଭାବରେ ସବୁ ନୃତ୍ୟ ପରିବେଷଣ କରୁଛନ୍ତି। କେତେ ବଢ଼ିଆ ଲାଗୁଛି ସାଙ୍ଗମାନେ, ପାଖରୁ ଦେଖିକି କ'ଣ କହିବି। ମୁଁ ପ୍ରଥମ ଥର ପାଇଁ ଆସିଛି ଦେଖିବା ପାଇଁ ଢେଙ୍କାନାଳ। ତ ବହୁତ ବଢ଼ିଆ ଲାଗୁଛି ଦେଖିକି, ଏତେ ସୁନ୍ଦର ସବୁ ନାଚ ଇଏ ସବୁ କେତେ ସୁନ୍ଦର ଲାଗୁଛି ଦେଖିବାକୁ। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି ଯେ ଏସବୁ। ତ ସମସ୍ତେ ନିଜ ନିଜ ମୋବାଇଲକୁ ଧରିକି ପୁରା ସମସ୍ତେ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଯାହାକୁ ଦେଖିବେ ସମସ୍ତେ ଭିଡ଼ିଓ ବନାଉଛନ୍ତି। ଦେଖନ୍ତୁ, ଏତେ ଭଲ ଲାଗୁଛି ଯେ କେହି ବି ଭିଡ଼ିଓ ନ ବନେଇକି ରହିପାରିବେନି। ଏତେ ବଢ଼ିଆ ଲାଗୁଛି ଦେଖିକି ଏସବୁ, କ'ଣ କହିବି। ମୁଁ ପାଖରୁ ଦେଖିକି ଏତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, କହିବି ପାରିବିନି। କି ସୁନ୍ଦର ନାଚ, କି ସୁନ୍ଦର ନାଚ ଗୀତ ଚାଲିଛି। ମା ଶେଷ ବିଦାୟ ନେଉଛନ୍ତି।
ଯୁଆଡ଼େ ଦେଖିବେ ଖାଲି ଲାଇଟ୍ ଲାଇଟ୍ ସଜ୍ଜିତ। ସାଙ୍ଗମାନେ, ଦେଖନ୍ତୁ ଏଠିକାର ଯେଉଁ ଗେଟ୍, ଦେଖନ୍ତୁ କେଡ଼େ ସୁନ୍ଦର ଲାଇଟ୍ରେ ସଜା ହେଇଛି। ମାନେ କେତେ ବଢ଼ିଆ ଲାଗୁଛି କହିଲେ ଦେଖିକି। ସେ ଲାଇଟ୍ ଗୁଡ଼ା କେମିତି ଇଏ ହେଉଛି, ବହୁତ ବଢ଼ିଆ ଲାଗୁଛି ଗେଟ୍ ଗୁଡ଼ାକୁ ବି ଦେଖିବାକୁ। କେତେ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ, ମାଆଙ୍କ ବିଦାୟ ସମୟରେ କେତେ ବଢ଼ିଆ ଭାବରେ ମାଆଙ୍କର ଶେଷ ଶୋଭାଯାତ୍ରା କି ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଇଏ ହେଉଛି ଢେଙ୍କାନାଳର ବଜାର, ବହୁତ ବଡ଼ ବଜାରଟେ। ଦେଖନ୍ତୁ, ସେ ମା ସିଂହ ପିଠିରେ ବସିକିରି ବି ନାଚି ପକାଉଛନ୍ତି। ବଢ଼ିଆ ଲାଗୁଛି ଦେଖିବାକୁ। ମାଆଙ୍କର ଶେଷ ସମୟ, ମାନେ ବିଦାୟ ସମୟ ତ କେତେ ଲୋକ। ଇଏ ଗୋଟେ କ'ଣ ଆସିଲା, ଚାଲନ୍ତୁ ଦେଖିବା। ଓ, ଇଏ ଆମ ପାଇକ ପୁଅ, ଯେଉଁ ପାଇକ ପୁଅ ଆଖଡ଼ା। ତ କ'ଣ କରିବେ କ'ଣ? ଓହୋ, ଏମିତି କି? ହଁ, ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ସେ ଯେଉଁ ମୁଣ୍ଡରେ ଧରିକିରି କେମିତି ବୁଲେଇ ପକାଉଛି। ମାନେ ଏମାନେ ସବୁ ନା ଟ୍ରେନିଂ ନେଇଥାନ୍ତି ଆଗରୁ, ନହେଲେ ବିନା ଟ୍ରେନିଂରେ ମାନେ କେହି ବି ଏତେ ସୁନ୍ଦର ଭାବରେ କଳା ପରିବେଷଣ କରିପାରିବେନି। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଏତେ ବଢ଼ିଆ ଲାଗୁଛି ପାଖରୁ ଦେଖିକିରି, ମାନେ ଆନନ୍ଦ ହେଇଯାଉଛି ମନ। ୱାଓ, କି ସୁନ୍ଦର, କି ସୁନ୍ଦର ଭାବରେ ସେମାନେ ଇଏ କରିପାରୁଛନ୍ତି। ଏଠି ଜଣେ କ'ଣ ଶୋଇଛି, ତା ଉପରେ ଆଣିକି କଦଳୀ ରଖିଲେଣି। ଚାରିଟା କଦଳୀ ସେ ରଖିଲେ ଆଣିକିରି। ଆଉ ଜଣେ କ'ଣ ଖଣ୍ଡା ଧରିକିରି, ଓ ସେଇ କଦଳୀ ବୋଧେ ହାଣିବେ। ତାଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି। ତ ହଉ ସାଙ୍ଗମାନେ, ମୋ ଭିଡ଼ିଓଟି ଏଇଠି ରଖୁଛି। ତ ସାଙ୍ଗମାନେ, ଆଉ ମାଆଙ୍କର ମାନେ ଶେଷ ବିଦାୟ ଭସାଣି ଶୋଭାଯାତ୍ରା କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇ ରାମ୍, ଟାଟା, ବାଏ ବାଏ।